ଖଣ୍ଡଗିରି ଓଭରବ୍ରିଜ ଉପରେ ମରାମତି କାମ ଚାଲୁଥିବାରୁ ଏହି ଓଭରବ୍ରିଜ ଉପରେ ଗାଡ଼ି ଯାତାୟାତ ଉପରେ କଟକଣା ଜାରି କରାଯାଇଛି। ଫଳରେ ବରମୁଣ୍ଡାରୁ ଖଣ୍ଡଗିରି ଓଭରବ୍ରିଜ ସରିବା ପର୍ଯ୍ୟନ୍ତ ସର୍ଭିସ ରୋଡରେ ବ୍ୟାପକ ଟ୍ରାଫିକ ସମସ୍ୟା ସୃଷ୍ଟି ହୋଇଛି। ଫଳରେ ଲୋକମାନେ ଫାୟାର ଷ୍ଟେସନ ଏବଂ ସିଆରପି ଛକରୁ ଷ୍ଟୁଡିଓ ଛକ ଦେଇ ଯାତାୟାତ କରୁଛନ୍ତି। ବହୁଳ ସଂଖ୍ୟାରେ ଗାଡ଼ି ସେହି ରାସ୍ତାରେ ଚଳାଚଳ କରିବା ଯୋଗୁଁ ଷ୍ଟୁଡିଓ ଛକ ରାସ୍ତା ମଧ୍ୟ ସମ୍ପୂର୍ଣ୍ଣ ଜାମ୍ ରହୁଛି। ଷ୍ଟୁଡିଓ ଛକ ନିକଟରେ ମଧ୍ୟ ବାରମ୍ବାର ଦୁର୍ଘଟଣା ଘଟୁଛି। ଦିନ 11:30 ବେଳେ ଅନ୍ୟ ପାର୍ଶ୍ୱରେ ଯାଉଥିବା ଦୁଇଟି ଗାଡ଼ି ଡିଭାଇଡର ଟପ୍ ଅପର ଆରପଟକୁ ମାଡ଼ି ଆସିବା ଯୋଗୁଁ ବିଭିନ୍ନ କ୍ଷତିଗ୍ରସ୍ତ ହେବା ସହ ଟ୍ରାଫିକ୍ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥିଲା। ଏ ଚିତ୍ର ଆପଣ ଦେଖୁଛନ୍ତି, ଦୁଇଟି ଗାଡ଼ି ଭିତରେ ସାମାନ୍ୟ ଦୁର୍ଘଟଣାକୁ ନେଇ ପୁଣି ଥରେ ଟ୍ରାଫିକ୍ ସମସ୍ୟା। ବାରମ୍ବାର ଲୋକ ଏଭଳି ଅବସ୍ଥାରେ ଯିବା ଆସିବା କରୁଛନ୍ତି। ଯେହେତୁ ଓଭରବ୍ରିଜ୍ର ମରାମତି କାମ ଆରମ୍ଭ ହୋଇଛି, ସେଥିପାଇଁ ଟ୍ରାଫିକ୍ ଡାଇଭର୍ସନ ମଧ୍ୟ ଆରମ୍ଭ ହୋଇଛି। ଷ୍ଟୁଡିଓ ଛକରେ ମଧ୍ୟ ଭିଡ଼ ଏବଂ ଯାତାୟାତ ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି।
ମୁଁ ମଧ୍ୟ ଏଠି ଫସିଥିଲି ଏଇ କ୍ଷେତ୍ରରେ କିଛି ସମୟ ତଳେ। ମୁଁ ଯେଉଁ କଥା ଶୁଭଲକ୍ଷ୍ମୀ ଆପଣ ଉଲ୍ଲେଖ କରୁଥିଲି, ହେଉଛି ସେଇ ଜାଗା।
ନିହାତି।
ଯେତେବେଳେ ରାଜଧାନୀରେ ଭୁବନେଶ୍ୱରରେ ଆପଣ ବିଭିନ୍ନ ସ୍ଥାନରେ ଯିବା ଆସିବା କରୁଛନ୍ତି, ଯେହେତୁ ଖଣ୍ଡଗିରି ଛକଟି ପ୍ରମୁଖ ଛକ, ଗୋଟେ କନେକ୍ଟେଡ୍ ପଏଣ୍ଟ ଭାବରେ ଜଣାଶୁଣା, ଇଏ ରାସ୍ତାଟି ହେଉଛି ଆପଣଙ୍କର ନୟାପଲ୍ଲୀରୁ ସିଧାସଳଖ ଭାବରେ ଯେଉଁ ଆସିଛି ଆପଣଙ୍କର କନେକ୍ଟ କରୁଛି ସମ୍ ହସ୍ପିଟାଲ ଷ୍ଟୁଡିଓ ଛକ ପର୍ଯ୍ୟନ୍ତ, ଯେଉଁଠି ଇଏ OD 33 U 0603 ଗାଡ଼ି ଏବଂ ଆରପଟରୁ ଆସୁଥିବା ଆଉ ଗୋଟେ ଗାଡ଼ି, ଉଭୟ ସେଠି ଧକ୍କା ଲାଗିଛି ଏବଂ ଗୋଟିଏ ଡିଭାଇଡର ଉପରକୁ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ପଳେଇ ଆସିଛି।
ସମ୍ ହସ୍ପିଟାଲ ଦେଇ ଷ୍ଟୁଡିଓ ଛକ।
ଜଣେ ମହିଳା ତା ଭିତରେ ବସିଛନ୍ତି, ଯେଉଁଥିପାଇଁ ଉଭୟ ପଟରେ ପୁରାପୁରି ଭାବରେ ଆପଣ ଦେଖିବେ ଗୋଟେ ଦେଢ଼ କିଲୋମିଟର ପର୍ଯ୍ୟନ୍ତ ରାସ୍ତା ପୁରା ଜାମ୍ ରହିଛି ଏବଂ ଏଇଠି ଅଧଘଣ୍ଟାରୁ ଅଧିକ, ପାଖାପାଖି ଘଣ୍ଟାଟେ ଆପଣ ଫସିବା ଥୟ। ଯଦି ଏନ୍ଏଚ୍ରେ ଆସୁଛନ୍ତି, ଆପଣଙ୍କର ସିଆର୍ପି ପରେ ପରେ ବରମୁଣ୍ଡା ସିଆର୍ପି ସେସବୁ ପୁରା ଜାମ୍ ରହୁଛି ଏବଂ ଏପଟେ ଷ୍ଟୁଡ଼ିଓ ଛକ ପୁରା ଜାମ୍ ସମ୍ ହସ୍ପିଟାଲ ପର୍ଯ୍ୟନ୍ତ। ତେଣୁ ସ୍ୱାଭାବିକ ଭାବରେ ଓଭରବ୍ରିଜ୍ ଉପରେ ଗାଡ଼ି ଯାତାୟାତ ଉପରେ ଯେହେତୁ କଟକଣା ଜାରି କରାଯାଇଛି, ଲୋକମାନେ ଏଇ ବିଭିନ୍ନ ଯେଉଁ ସହର ଭିତରେ ଥିବା ରାସ୍ତାଗୁଡ଼ିକୁ ଆପଣାଉଛନ୍ତି, ଯାହା ଫଳରେ ଏମିତି ଘଟଣା ଘଟୁଛି। ସହଯୋଗୀ ଦିବ୍ୟରଞ୍ଜନ ଆମକୁ ଯାହା ସୂଚନା ପ୍ରଦାନ କଲେ, ସେ ମହିଳାଙ୍କର ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ମୁଁ ଜାଣିନି, ସେ ଗାଡ଼ିଟା ହିଟ୍ କରିଦେଲା ମୋତେ, ମୋ ଗାଡ଼ିଟା ବୁଲିଗଲା ଏମିତି। ଗାଡ଼ିଟା ହିଟ୍ କରିଦେଲା, ଗାଡ଼ିଟା ବୁଲିଗଲା ଏମିତି ମୋର। ଓମ୍ନିଟା ଆସିଲାନି କି?
ସେପଟ ଗାଡ଼ିକୁ ଆପଣ ଏପଟେ ଆଣୁଛନ୍ତି?
ନା, ସେ ଓମ୍ନି ଯୋଉ ଆସିଲାନି କି, ଜାଣିନି, ସେ ଗାଡ଼ିଟା ହିଟ୍ କରିଦେଲା ମୋତେ, ମୋ ଗାଡ଼ିଟା ବୁଲିଗଲା ଏମିତି।
ଆଉ
ଗାଡ଼ିଟା ହିଟ୍ କରିଦେଲା, ଗାଡ଼ିଟା ବୁଲିଗଲା ଏମିତି ମୋର।
ଇଏ ଆପଣ ଦେଖୁଥିଲେ ସର୍ଭିସ ରୋଡରେ ବାରମ୍ବାର ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି ଏବଂ ଏଇଠି ମୁଁ ଯେଉଁ କଥା ଉଲ୍ଲେଖ କରୁଥିଲି, ମୁଁ ନିଜେ ମଧ୍ୟ ଆଜି ଏଠି ଫସିଛି ପାଖାପାଖି ଘଣ୍ଟାଏରୁ ଅଧିକ ସମୟ ଧରି। ମୋତେ ମଧ୍ୟ ଟ୍ରାଫିକ୍ରେ ମୁଁ ନିଜେ ଥିଲି, ଯେଉଁଥିପାଇଁ ମୁଁ ମଧ୍ୟ ଆସିଲା ବେଳେ ଦେଖିଥିଲି ଏ ଘଟଣାକୁ। ବାରମ୍ବାର ଏ ଘଟଣା ଘଟିବା ପଛର ଗୋଟିଏ କାରଣ ହେଉଛି ଯେ ଯେତେବେଳେ ଏନ୍ଏଚ୍ ଜାମ୍ ରହୁଛି ବା ଏନ୍ଏଚ୍ରେ ଗାଡ଼ି ଚଳାଚଳକୁ ବର୍ତ୍ତମାନ ସାମୟିକ ଭାବରେ ସେଠି କଟକଣା ଲାଗୁ କରାଯାଇଛି, ତେଣୁ ଲୋକମାନେ ବିଭିନ୍ନ ପ୍ରକାରର ଯେଉଁ ସର୍ଭିସ ରୋଡ ରହିଛି ବା ଯେଉଁ ସହର ଭିତରର ବିଭିନ୍ନ ରାସ୍ତାକୁ ଆପଣାଉଛନ୍ତି। ଓଭରବ୍ରିଜ ଉପରେ ଗାଡ଼ି ଚଳାଚଳରେ କଟକଣା କାରଣରୁ ସର୍ଭିସ ରୋଡରେ ଏଭଳି ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି।